ପ୍ରଭୁ ନାମର ଧନ୍ୟବାଦ ହେଉ। ଆଜିର ଏ ସୁନ୍ଦର ସମୟରେ ପ୍ରଭୁ ମୋ ଭଳି ଅଯୋଗ୍ୟକୁ ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁ ନାମର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ମହାନ ଦୟା କୃପା ଆମ ପ୍ରତି ଥିବା ଦ୍ୱାରା ଆମେ ନିଜେ ବଞ୍ଚି ପ୍ରଭୁଙ୍କର ଗୌରବ କରିପାରୁଛୁ, ସେଥିଲାଗି ପ୍ରଭୁ ନାମର ଧନ୍ୟବାଦ ଦିଏ। ଆଜିର ଧ୍ୟାନ ନିମନ୍ତେ ଯେଉଁ ସମନ୍ୱିତ କରାଯାଇଛି ତା ଆପଣ ପାଇବେ। ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ତାର 13 ପର୍ବ 11 ପଦରୁ 14 ପଦର ଶେଷ ପର୍ଯ୍ୟନ୍ତ। ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ତାର 13 ପର୍ବ 11 ପଦରୁ 14 ପଦର ଶେଷ ପର୍ଯ୍ୟନ୍ତ। ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହିସବୁ କର। କାରଣ ଆମମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମମାନଙ୍କର ଅଧିକ ସନ୍ନିକଟ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମେମାନେ ଅନ୍ଧକାର କର୍ମ ସବୁ ପରିତ୍ୟାଗ କରି ଆଲୋକର ଶଯ୍ୟା ପରିଧାନ କରୁ। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମେ ଦିବସର ବିହିତ ଭଦ୍ର ଆଚରଣ କରୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁବିଳାସ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ପ୍ରଭୁ ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ହେ ବାକ୍ୟରୂପୀ ପରମେଶ୍ୱର, ତୁମରି ବାକ୍ୟ ଜୀବନ୍ତ, ତୁମରି ବାକ୍ୟ ଗଭୀର, ତୁମରି ବାକ୍ୟ ଅନାଦି ଅନନ୍ତ। ଧନ୍ୟବାଦ ଦେଉଛି ପ୍ରଭୁ, ବାକ୍ୟ ଯାହାକି ଆମମାନଙ୍କର ଅସ୍ଥି ମଜ୍ଜା ଗ୍ରନ୍ଥିକୁ ଭେଦ କରେ, ସେ ବାକ୍ୟ ତୁମେ ଆମକୁ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜି ଶ୍ରୋତା ବକ୍ତା ମାନେ ଯେତେ ପ୍ରଭୁ ଈଶ୍ୱର ଉପସ୍ଥିତ ଅଛୁ, ଆମ ପ୍ରତ୍ୟେକ ତୁମେ ଆଶୀର୍ବାଦ ଯୁକ୍ତ କର। ବାକ୍ୟ ଦ୍ୱାରା ଆମମାନଙ୍କୁ ସୁସ୍ଥିର ମନ ପ୍ରଦାନ କରି ତା ଗ୍ରହଣ କରି ନିଜର ଜୀବନରେ ବ୍ୟବହାର କରି ମୋତେ ସାହାଯ୍ୟ ଉପକାର କର। ପ୍ରାର୍ଥନା ଶୁଣ ଧନ୍ୟବାଦ ଦେଇ ଏଇ ଛୋଟ ପ୍ରାର୍ଥନା ପ୍ରିୟତମ ଯୀଶୁ ମାଗୁଅଛୁ, ଆମେନ୍। ରୋମୀୟ ମଣ୍ଡଳୀ ନିକଟକୁ ପାଉଲ ଲେଖିବା ସମୟରେ ଏହି ପତ୍ର ଯେତେବେଳେ ଲେଖାଯାଉଛି, ସେତେବେଳେ ଆମେ ଦେଖୁଛୁ ଯେ ଏଇ ପାଉଲ ଯୀଶୁଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ନଥିଲେ, କିମ୍ବା ପ୍ରଭୁ ଯୀଶୁଙ୍କୁ ସେ ପ୍ରଭୁ ବୋଲି ଜାଣିନଥିଲେ କିମ୍ବା ତାଙ୍କୁ ଦେଖିବ ନଥିଲେ। ମାତ୍ର ଏଭଳି ସମୟ ଆସିଲା ଯାହାକି ପ୍ରେରିତ 9 ପର୍ବ ଲେଖାଯାଏ ଯେ ଦମସ୍କ ପଥରେ ସାଉଲ ପ୍ରଭୁଙ୍କୁ ଜାଣିବା ପରେ ପାଉଲରେ ପରିଣତ ହେଲେ ଏବଂ ସେହି ସମୟଠାରୁ ସେ ପ୍ରଭୁଙ୍କର ପରିଚୟ ପାଇ ପ୍ରଭୁଙ୍କ ନିମନ୍ତେ ସେ ନିଜକୁ ଉତ୍ସର୍ଗ କରିପାରିଲେ। ପାଉଲ ତିନୋଟି ସୁସମାଚାର ପ୍ରଚାର କରିବା ସମୟରେ, ସେହି ସମୟରେ ସେ ଏଫିସି, ଫିଲିପି, ଥେସଲନିକୀୟ, କରିନ୍ଥୀୟ ଏବଂ ଆଧୁନିକ ଗ୍ରୀସ୍ ଓ ତୁର୍କୀରେ ଅନେକ ମଣ୍ଡଳୀ ସ୍ଥାପନ କରିଥିଲେ। ଆଉ ସେହି ମଣ୍ଡଳୀ ମଧ୍ୟରେ ସେ ସୁସମାଚାର ପ୍ରଚାର କରିବା ସଙ୍ଗେ ସଙ୍ଗେ ତିମୋଥି, ତିତସ, ଫିଲିମନକୁ ସୁଦ୍ଧା ସେଇ ପତ୍ର ଲେଖି ମଣ୍ଡଳୀ ସ୍ଥାପନ ନିମନ୍ତେ ପ୍ରେରଣା ଏବଂ ଉତ୍ସାହ ଦେଇଥିଲେ। ପାଉଲଙ୍କର ଲେଖା ମଧ୍ୟରେ ସେ କେବଳ ଏଇ ପୁସ୍ତକ ଲେଖିଛନ୍ତି ତାହା ନୁହେଁ, ମାତ୍ର ଏଇ ପୁସ୍ତକ ଲେଖିବା ପୂର୍ବରୁ ବା ଏହା ହେଉଛି ତାଙ୍କର ଏକ ପ୍ରଥମ ପତ୍ର, ଯାହାକି ମାଥ୍ୟୁ, ମାର୍କ, ଲୂକ, ଯୋହନ ଲେଖିବା ପୂର୍ବରୁ ଏହି ପତ୍ର ଲିଖିତ ଥିଲା। ଆଉ ଏହି ପୁସ୍ତକ ଲେଖିବା ସମୟରେ ସେ ଖ୍ରୀଷ୍ଟପୂର୍ବ 55ରେ ରୋମରେ ଥିବା ଖ୍ରୀଷ୍ଟିଆନମାନଙ୍କୁ ଏହା ଲେଖିଥିଲେ। ଆଉ ଏହି ଲେଖା ମଧ୍ୟରେ ସେ ଈଶ୍ୱରଙ୍କର ବାକ୍ୟ ଅନେକ ଅନେକ ପ୍ରକାଶ କରି ସେ ରୋମର ପ୍ରତ୍ୟେକ ଅଞ୍ଚଳକୁ ଯାଇ ବାକ୍ୟ ପ୍ରଚାର କରୁଥିଲେ। ଏହି ବାକ୍ୟ ପ୍ରଚାର ଦ୍ୱାରା ସେ ଅନେକଙ୍କ ନିକଟରେ ଏକ ଆତ୍ମା ଜିଣିବା କାର୍ଯ୍ୟ ମଧ୍ୟ କରିପାରୁଥିଲେ। ଆଉ ସେଇ ରୋମର ଅବସ୍ଥା ଅତି ଶୋଚନୀୟ ଥିଲା, କାରଣ ରୋମ ଏକ ଥିଲା ସହର ଥିଲା ଯାହାକି ବ୍ୟବସାୟ କେନ୍ଦ୍ର। ଲୋକମାନେ ଆସୁଥିଲେ, ବ୍ୟବସାୟ କରୁଥିଲେ ଏବଂ ନିଜ ନିଜ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହୁଥିଲେ। କିନ୍ତୁ ଏହି ସମୟରେ ପାଉଲ ଯେତେବେଳେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ ଏବଂ ଏହି ଲୋକମାନଙ୍କ ନିକଟରେ ସୁସମାଚାର ଯେଭଳି ପହଞ୍ଚିବ, ଆଉ ସେଇ କାର୍ଯ୍ୟ କରିବା ନିମନ୍ତେ ସେ ରୋମରେ ରହି ସୁସମାଚାର କାର୍ଯ୍ୟ ପ୍ରକାଶ କଲେ। କେବଳ ସେତିକି ନୁହେଁ, ମାତ୍ର ଏହି ପୁସ୍ତକ ଲେଖିବାର ବା ପ୍ରକାଶ କରିବାର ପାଉଲଙ୍କର ଉଦ୍ଦେଶ୍ୟ ହେଉଛି, ଯେଭଳି ସମସ୍ତେ ପାପରେ ଅଛନ୍ତି, ଯେଭଳି ଏହି ପାପରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁରେ ବିଶ୍ୱାସ କରନ୍ତି ଏବଂ ସେଇ ବିଶ୍ୱାସ ଦ୍ୱାରା ସେମାନେ ଧାର୍ମିକ ଗଣିତ ହେବେ ଏବଂ ସେଇ ଧାର୍ମିକ ତାଙ୍କୁ କ'ଣ କରିବ ନା ପରିତ୍ରାଣ ଏବଂ ଅନନ୍ତ ଜୀବନ ପଥରେ ତାଙ୍କୁ କଢ଼େଇ ନେବ। ଏହା ହେଉଛି ପାଉଲଙ୍କର ଉଦ୍ଦେଶ୍ୟ ଥିଲା। ଆଉ ପାଉଲ ସେଇ ପ୍ରେରଣା ନେଇ ଆଉ ସେ କ'ଣ କଲେ ନା ସେଇ ପୁସ୍ତକ ରୋମୀୟ ମଣ୍ଡଳୀ ନିକଟକୁ ପାଉଲ ଲେଖୁଛନ୍ତି। ଆଉ ଏଇ ପୁସ୍ତକ ଲେଖିବା ସମୟରେ କେବଳ ସେ ନିଜର ଜ୍ଞାନ, ନିଜର ବୁଦ୍ଧିରେ ଲେଖିନାହାନ୍ତି, ମାତ୍ର ପବିତ୍ର ଆତ୍ମାଙ୍କ ଚାଳନାରେ ସେ ଏଇ ପୁସ୍ତକ ଲେଖିଛନ୍ତି। ଆଉ ଏଇ ପୁସ୍ତକ ଆମେ ଯେତେବେଳେ ପାଠ କରୁ, ସେତେବେଳେ ଏଇ ପୁସ୍ତକ ମଧ୍ୟରେ ଆମେ ଅନେକ ବିଷୟ ଦେଖିବାକୁ ପାରୁ। ଯଦି ଆମେ 1 ପର୍ବରୁ ପଢ଼ିଯାଉ 13 ପର୍ବ ପର୍ଯ୍ୟନ୍ତ, ମନୁଷ୍ୟ ଜୀବନର ସମସ୍ତ ପାପ, ସମସ୍ତ ଅଧର୍ମ, ସମସ୍ତ ଜଗତର ମନ୍ଦତା ବିଷୟରେ ସେ ପ୍ରକାଶ କରନ୍ତି ଯେ ମନୁଷ୍ୟ କିଭଳି ସତ୍ୟତା ବିଷୟରେ ଜୀବନ କାଟିବ। କାରଣ ପାଉଲ ଏଇ କଥା କୁହନ୍ତି ଯେ ଜଣେ ବିଶ୍ୱାସୀ ସେ ଆହ୍ୱାନ ପ୍ରାପ୍ତ ହେବା ପରେ, ଈଶ୍ୱରଙ୍କର ମନୋନୀତ ହେବା ପରେ ସେ ଈଶ୍ୱରଙ୍କ ସନ୍ତାନ ହେଇ ଈଶ୍ୱରଙ୍କ କାର୍ଯ୍ୟ ନିଜକୁ ବ୍ୟବହୃତ କରିବା ଦରକାର। କିନ୍ତୁ ଆଜି ଏତେ ରୋମୀୟ ମଣ୍ଡଳୀର ଅବସ୍ଥା ଏଭଳି ଥିଲା ଯେ ଲୋକମାନେ ଈଶ୍ୱରଙ୍କର ସେବା ନ କରି ମନୁଷ୍ୟର ସେବାରେ ନିଜକୁ ନିୟୋଜିତ କରୁଥିଲେ। ଆଉ ସେଥିପାଇଁ ଆଜି ପାଉଲ ଯଦି ଆମେ 12 ପର୍ବ ଦେଖୁ, ସେଇ ଲେଖା ହେଉଛି ଯେ ଖ୍ରୀଷ୍ଟଙ୍କର ଗୁଣ ବା ଖ୍ରୀଷ୍ଟିଆନ ଜୀବନ ଗୁଣ ବିଷୟରେ ସେ ପ୍ରକାଶ କରୁଛନ୍ତି, କିଭଳି ଖ୍ରୀଷ୍ଟିଆନ ଜୀବନ ହେବା ଦରକାର। ଆଉ ଏଇ ସମସ୍ତ ମାଧ୍ୟମ ଦେଇ ସେ ଆଜି 13 ପର୍ବରେ କହୁଛନ୍ତି ଯେ ଯାହା ଆମେ ପାଠ କଲୁ, ଲେଖାଯାଏ, ଏବେ ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ। ପ୍ରିୟ ବନ୍ଧୁଗଣ, ଆଜିର ଜଗତ ମଧ୍ୟରେ ଯେତେବେଳେ ଆମେ ଜୀବନ କାଟୁଛୁ, ସମୟରେ ଅସମୟରେ ଆମେ ଯେତେବେଳେ ଗତି କରୁଛୁ, ସେତେବେଳେ ସମୟ ମଧ୍ୟରେ ଆମେ ଦେଖୁଛୁ ଅନେକ ସମୟରେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରୁନୁ। କାରଣ ପାଉଲ କହୁଛନ୍ତି, ଜାଗ୍ରତ ହେବାର ସମୟ, ଜାଗ୍ରତ ହୁଅ, କାରଣ ପ୍ରଭୁଙ୍କର ସମୟ ଅତି ନିକଟବର୍ତ୍ତୀ, ପ୍ରଭୁଙ୍କର ରାଜ୍ୟ ଅତି ନିକଟବର୍ତ୍ତୀ। ତେଣୁ ଏ ମନ୍ଦତାରୁ ରକ୍ଷା ପାଇବା ନିମନ୍ତେ, ଏଇ ମନ୍ଦତାରୁ ସୁରକ୍ଷା ପାଇବା ନିମନ୍ତେ ପାଉଲ ଆଜି ଆମକୁ ଚେତନା ଦିଅନ୍ତି ଯେ ଆଉ ନିଦ୍ରା ଯିବାର ସମୟ ନାହିଁ। କାରଣ ଲେଖାଯାଏ ଏଫିସି ପୁସ୍ତକରେ ଯେ ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, କାରଣ ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଆମକୁ ଏକ ଆହ୍ୱାନ ପ୍ରଭୁ ଦେଉଛନ୍ତି ଏହି ବାକ୍ୟ ଦ୍ୱାରା। ପାଉଲ କହୁଛନ୍ତି ଯେ ଉଠ, ଆଉ ନିଦ୍ରା ଯିବାର ସମୟ ନାହିଁ, କାରଣ ସମୟ ଉପସ୍ଥିତ। ଯଦି ସମୟ ଉପସ୍ଥିତ, ଆମେ ଯଦି ପ୍ରଭୁଙ୍କର ସନ୍ତାନ, ଆମେ ଯଦି ପ୍ରଭୁଙ୍କର ବିଶ୍ୱାସୀ, ଆମେ ପ୍ରଭୁଙ୍କଠାରେ ଭରସା କରୁଛୁ, ଆମେ ପ୍ରଭୁଙ୍କର ସନ୍ତାନ ଭାବରେ ଅଧିକାର ପ୍ରାପ୍ତ ହେଇଛୁ, ତାହେଲେ ଆମେ ସେ ବିଶ୍ୱାସର ଜୀବନ, ପରିତ୍ରାଣକର୍ତ୍ତାଙ୍କର ଜୀବନ ଯଦି ପ୍ରାପ୍ତ ହେଇଛୁ, ତାହେଲେ ଆମେ ଜାଗ୍ରତ ହେବା। ଆଜି ବାହାର ଲୋକମାନଙ୍କ ଭଳି ଆମେ ନ ହେବା, କାରଣ ଆମେ ବିଶ୍ୱାସୀ, ଆମେ ଖ୍ରୀଷ୍ଟଙ୍କୁ ଜାଣୁ, ଆମେ ଚିହ୍ନୁ, ଆମେ ହୃଦୟରେ ବିଶ୍ୱାସ କରୁଛୁ। ଆମମାନଙ୍କର ଜୀବନ ଅନ୍ୟମାନଙ୍କ ଠାରୁ ପୃଥକ ରହିବା ନିତାନ୍ତ ପ୍ରୟୋଜନ ରହିଛି। ସେଥିପାଇଁ ସେ କହୁଛନ୍ତି, ବର୍ତ୍ତମାନ ଆମମାନଙ୍କର କ'ଣ ନା ପରିତ୍ରାଣର ସମୟ, ପରିତ୍ରାଣ ସମୟ। ସେଇ ପରିତ୍ରାଣ ଯେଭଳି ପ୍ରତ୍ୟେକ ବ୍ୟକ୍ତି ପାଆନ୍ତି, ଏହା ପାଉଲଙ୍କର ଚିନ୍ତାଧାରା। ସେଥିପାଇଁ ଯେଉଁ ବିଶ୍ୱାସୀମାନେ ଯେ ପଛଘୁଞ୍ଚା ଦେଇଛନ୍ତି, ଯେଉଁ ବିଶ୍ୱାସୀମାନେ ଯେ ପାପରେ ପଡ଼ିଯାଇଛନ୍ତି, ଯେଉଁ ବିଶ୍ୱାସୀମାନେ ଯେ ଅନ୍ଧକାର ମଧ୍ୟରେ ଅଛନ୍ତି, ସେମାନଙ୍କୁ ପୁନର୍ବାର ଜାଗରଣ କରିବା ନିମନ୍ତେ ବା ଜାଗ୍ରତ କରିବା ନିମନ୍ତେ ପାଉଲ ଏଠି ପୁନର୍ବାର କହୁଛନ୍ତି, ଆଉ ସମୟ ନାହିଁ। ଯେଉଁ ସମସ୍ତ କରିବାର କାର୍ଯ୍ୟ ବର୍ତ୍ତମାନ ସମୟ, ଆଉ ତୁମେ କର। ପ୍ରିୟ ବନ୍ଧୁଗଣ, ଆଜି ଆମେ ଅନେକ ବର୍ଷର ବିଶ୍ୱାସୀ, ଅନେକ ବର୍ଷର ଖ୍ରୀଷ୍ଟିଆନ ହେଇଥାଇପାରୁ, ଅନେକ ବର୍ଷ ମଧ୍ୟ ପ୍ରଭୁଙ୍କୁ ଜାଣିଥାଇପାରୁ, କିନ୍ତୁ ଆଜି ପାଉଲ କହୁଛନ୍ତି ପୁନର୍ବାର ଯେ ଯଦି ଆମେ ପ୍ରଭୁଙ୍କର ହେଇନାହୁଁ, ସମୟ ଥାଉ ଥାଉ ପ୍ରଭୁ ସୁଯୋଗ ପରେ ସୁଯୋଗ ଦେଉଛନ୍ତି, ପ୍ରଭୁ ଫେରି ଆସିବା, ପ୍ରଭୁ ଫେରି ଆସିବା। କାରଣ ତାଙ୍କର ଆହ୍ୱାନ ଯେ ହେ ମୋର ପ୍ରିୟ ବନ୍ଧୁଗଣ, ଯେଭଳି ପ୍ରଭୁଙ୍କ ନିକଟକୁ ଫେରି ଆସ ବୋଲି ପାଉଲ କୁହନ୍ତି, ସମୟ ଥାଉ ଥାଉ। ସେଥିପାଇଁ ଆଜି କହୁଛନ୍ତି ଯେ ଆମେ ଯେଭଳି ଯଦି ବିଶ୍ୱାସୀ ବା ଆମେ ଯଦି ପରିତ୍ରାଣ ପ୍ରାପ୍ତ, ତାହେଲେ ସମୟ ଥିବା ଅବସ୍ଥାରେ ଆମେ ପ୍ରଭୁ ନିକଟବର୍ତ୍ତୀ ହେବା। ଆଉ ସେଇ ବିଷୟ ସେ କୁହନ୍ତି ଯେ 12 ପଦରେ ଯେ ରାତ୍ରି ପାହାନ୍ତା ହେଉଛି, ଦିବସ ସନ୍ନିକଟ। ରାତ୍ରି ସମୟ ଆସିଯାଉଛି, ରାତ୍ରି ହେଇଯାଉଛି, ପୁନର୍ବାର ଗୋଟେ ସକାଳ ଆସୁଛି, କିନ୍ତୁ ଆମର ଜୀବନ ଆମେ କ'ଣ କରିଛୁ ନା ପରିବର୍ତ୍ତନ ହେଇପାରୁନୁ। ସମୟ ତାର ଗତି କରି ଚାଲିଛି, ସମୟ ତାର ଠିକ୍ ସମୟରେ ଚାଲିଛି, କିନ୍ତୁ ଆଜି ଆମମାନଙ୍କର ଜୀବନ କ'ଣ ହେଉଛି ନା ପରିବର୍ତ୍ତନ ନାହିଁ।
ଆମ ଜୀବନ ସେଥିପାଇଁ ପାଉଲ ଆଜି କହୁଛନ୍ତି, ଦିନ ଆସେ, ରାତି ଆସେ, ପୁଣି ଦିନ ଆସେ, ରାତି ଦିନ ବି ଚାଲେ ତାର, କିନ୍ତୁ ଆମମାନଙ୍କର ଜୀବନ କୌଣସି ସେଇ ପରିବର୍ତ୍ତନ ପାଇଁ ଆଜି ପାଉଲ କହୁଛନ୍ତି ଯେ ତୁମମାନଙ୍କର ଜୀବନ କ'ଣ କର ନା ସେ ପରିତ୍ରାଣ କର୍ତ୍ତବ୍ୟ ଜାଣି ଯଦି ତୁମର ଜୀବନ ପରିତ୍ରାଣର ପରବର୍ତ୍ତୀ ଜୀବନ ଏକ ପ୍ରଭୁଙ୍କର ହଉ, ପ୍ରଭୁଙ୍କର ହଉ। କାରଣ ସେଇଥିପାଇଁ ଆଜି କହୁଛନ୍ତି ଯେ ପ୍ରଥମ ବିଷୟ ଯେ ଆମମାନଙ୍କର ଜୀବନରେ ଥିବା ଅନ୍ଧକାର ବିଷୟକୁ ଛାଡ଼ିବା, ଅନ୍ଧକାର ବିଷୟକୁ ଛାଡ଼ିବା, ଅନ୍ଧକାର ବିଷୟକୁ ଆମେ ପରିତ୍ୟାଗ କରିବା। ପ୍ରିୟ ବନ୍ଧୁଗଣ, ଆଜି ପାଉଲ ଆମକୁ କାହିଁକି କଥା କୁହନ୍ତି? କାରଣ ଆମେମାନେ ପାପରେ ଥିଲୁ, ଆମେ ଅନ୍ଧକାର ସ୍ୱରୂପ ଥିଲୁ, ଆମର ଯେଉଁ ଅନ୍ଧକାରମୟ ଥିଲା, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କୁ ଆମେ ପ୍ରଭୁ ବୋଲି ଗ୍ରହଣ କଲୁ, ଖ୍ରୀଷ୍ଟ ଯୀଶୁ ଆମେ ହୃଦୟରେ ବିଶ୍ୱାସ କଲୁ, ଖ୍ରୀଷ୍ଟ ଯୀଶୁ ଆମେ ପ୍ରଭୁ ବୋଲି ସ୍ଥାନ ଦେଲୁ, ସେତେବେଳେ ସେ ଆମମାନଙ୍କ ଜୀବନରେ ଏକ ନୂଆ ଆନନ୍ଦ ଦେଲେ, ନୂଆ ଶାନ୍ତି ଦେଲେ, ନୂଆ ପ୍ରେରଣା ଦେଲେ। ଯଦି ଆମେ ପ୍ରେରଣା ପ୍ରାପ୍ତ ହେଇଛୁ, ତାହେଲେ ଆମମାନଙ୍କ ଜୀବନର ସେ ଅନ୍ଧକାର କାର୍ଯ୍ୟଗୁଡ଼ିକ ପରିତ୍ୟାଗ କରୁ, ସେ ଅନ୍ଧକାର କାର୍ଯ୍ୟଗୁଡ଼ିକ ପରିତ୍ୟାଗ କରୁ। ଆଉ ସେଇ କାର୍ଯ୍ୟଗୁଡ଼ିକ 13 ପଦରେ ଲେଖାଯାଉଛି ଯେ ସେଇ 13 ପର୍ବ 13 ପଦରେ ରଙ୍ଗରସ ମତ୍ତତାରେ, ଲମ୍ପଟତା, କାମୁକତାରେ, ବିବାଦ ଈର୍ଷାର ଆଚରଣ କର ନାହିଁ। ଏହି ସମସ୍ତ କାର୍ଯ୍ୟ କେବଳ ପାଉଲ ଏଠି କହୁଛନ୍ତି ତାହା ନୁହେଁ। ଯଦି ଆମେ ଯାଉ ସେଇ ଗାଲାତୀ 5 ପର୍ବ 19 ପଦରେ, ସେଠି ମଧ୍ୟ ଶରୀରର କାର୍ଯ୍ୟଗୁଡ଼ିକ ବିଷୟ ଲେଖା ହେଉଛି। ଆଜି ସେଇ କାର୍ଯ୍ୟଗୁଡ଼ିକ ଆମେ ପରିତ୍ୟାଗ କରୁ, ଆମମାନଙ୍କ ଜୀବନର ଏକ ପରିବର୍ତ୍ତନ ହେଉ। ଯଦି ଆମେ ରୋମୀ ସେଇ 1 ପର୍ବ ତାର 29ରୁ 31 ପଦ ଦେଖୁ, ସେଠି ମଧ୍ୟ ପାଉଲ କହୁଛନ୍ତି ସେ ପାପର କର୍ମ ଗୁଡ଼ିକ, ଏହି ସମସ୍ତରୁ ତୁମେ ପୃଥକ ରୁହ। ଯଦି ଆମେ କଲସୀ ତାର 3 ପର୍ବ ଯାଉ, ସେଠି ମଧ୍ୟ ଲେଖାଯାଉଛି 5 ପଦ ଏବଂ 8 ପଦରେ ଯେ ସେଇ କର୍ମ ଗୁଡ଼ିକୁ ପରିତ୍ୟାଗ କର, ମୃତ ହୁଅ, ପାଳୁ ଛାଡ଼, ପରିତ୍ୟାଗ କର। ଯଦି ଆମେ ସେଗୁଡ଼ିକ ନ ଛାଡ଼ି ଅନ୍ଧକାର କର୍ମ ଗୁଡ଼ିକ, ତାହେଲେ ଆମେ ଈଶ୍ୱରଙ୍କର ଆସିବା ସମୟ ହେଲେ ମଧ୍ୟ ଆମେ ସେ ଅନ୍ଧକାର ଜୀବନ କାଟୁଛୁ। ସେଥିପାଇଁ ପାଉଲ କହୁଛନ୍ତି, ସମୟ ଥାଉ ଥାଉ, ଦିନ ଥାଉ ତ, ରାତ୍ରି ଆସିବା ପୂର୍ବରୁ ତୁମମାନଙ୍କ ଜୀବନରେ କର୍ମ କ'ଣ କର ନା ପରିତ୍ୟାଗ କର। ପ୍ରିୟ ବନ୍ଧୁଗଣ, ଯଦି ଆମେ ପରିତ୍ୟାଗ ନ କରୁ, ଆଉ ସମୟ ନେଇ ଆମେ ପ୍ରଭୁଙ୍କର ହେଇପାରିବା ନାହିଁ। ତେଣୁ ଆମେ ଦେଖୁଛୁ ସେଇ ବାକ୍ୟ ଲେଖାଯାଏ ଯୋହନ 8 ପର୍ବରେ, ଯାହାକି ସେ ପାପିନୀ ସ୍ତ୍ରୀ ବିଷୟରେ। ଜୀବନ ସାରା ସେ ପାପ କଲା, ଜୀବନ ସାରା ସେ ଅନ୍ଧକାର ମଧ୍ୟରେ ଜୀବନ ଥିଲା, ଜୀବନ ସାରା ସେ ନାନା ପ୍ରକାର ଲାଳସା ଥିଲା। କିନ୍ତୁ ସମୟ ଆସିଲା ଯେଉଁ ସମୟରେ କି ଧରା ପଡ଼ିଲା, ସେଇ ଧରା ପଡ଼ିବା ସମୟରେ ଯେତେବେଳେ ଯିହୁଦୀମାନେ ତାକୁ ପଥର ପଡ଼ି ମାରିବା ସମୟରେ ପ୍ରଭୁ ଆସିଲେ, ପ୍ରଭୁ ତାକୁ ଉଦ୍ଧାର ଦେଲେ। ପ୍ରିୟ ବନ୍ଧୁଗଣ, ସମୟ ଅଛି ବର୍ତ୍ତମାନ। ଆଜି ଆମେ ପାପକୁ ଛାଡ଼ିବା। ପ୍ରଭୁଙ୍କୁ ସୁଯୋଗ ପରେ ସୁଯୋଗ ଦେଉଛନ୍ତି। ସେ ଜାଣିନଥିଲା ସେ ପାପିନୀ ସ୍ତ୍ରୀ ଯେ ମୋର ଯେ ସୁଯୋଗ ଅଛି, ମୋତେ ଯେ ପ୍ରଭୁ ଡାକୁଛନ୍ତି, ମୁଁ ତାଙ୍କର ହେବି ବୋଲି। କିନ୍ତୁ ଆଜି ପ୍ରଭୁ ଯେଉଁ ସୁଯୋଗ ଦେଇଛନ୍ତି, ଆମେ ଆମମାନଙ୍କ ଜୀବନକୁ ସଂଶୋଧନ କରୁ, ଆମମାନଙ୍କ ଜୀବନକୁ ପରିତ୍ୟାଗ କରୁ, ଆମମାନଙ୍କ ଜୀବନକୁ ପାପରୁ ଦୂରେଇ ରଖୁ, ତାହେଲେ ଆମେ କ'ଣ କରିବା ନା ପ୍ରଭୁଙ୍କର ହେଇପାରିବା। କେବଳ ସେତିକି ନୁହେଁ, ଯଦି ଆମେ ଦେଖୁଛୁ ଯେ ଲୂକ 19 ପର୍ବ ଲେଖା ହେଉଛି ଜକ୍ଖୀୟଙ୍କ ବିଷୟରେ। ଜକ୍ଖୀୟ ଜଣେ କରଗ୍ରାହୀ ଥିଲା ସତ, ସେ ଏଭଳି କାର୍ଯ୍ୟରେ ବ୍ୟସ୍ତ ଥିଲା, ପ୍ରଭୁଙ୍କୁ ସମୟ ଦେଉନଥିଲା, ପ୍ରଭୁଙ୍କ ପାଇଁ ତା'ର ମନବାଞ୍ଛା, ମନର ଇଚ୍ଛା ମଧ୍ୟ ନଥିଲା। ସେ ପ୍ରଭୁଙ୍କ ପାଇଁ ଜୀବନ କାଟିବ ବୋଲି ଜାଣିନଥିଲା, କାରଣ ଏତେ ତାକୁ ଜଗତ ଅନ୍ଧ କରିଦେଇଥିଲା। କିନ୍ତୁ ସମୟ ଆସିଲା, ସେ ଜାଣିଲା ଯେ ଯୀଶୁ ବୋଲି କିଏ, ଯାହାର ନାମ ସାରା ବିଶ୍ୱରେ ପ୍ରତିଷ୍ଠିତ ହେଇଛି, ସାରା ବିଶ୍ୱରେ ପ୍ରଚାର ହେଇଛି, ସେଇ ନାମକୁ ଜାଣିବା ନିମନ୍ତେ ସେ ଯୀଶୁଙ୍କ ପାଖକୁ ଆସିଲା। ଆଉ ଯେତେବେଳେ ସେ ଆସିଲା, ତା ଜୀବନ ପରିବର୍ତ୍ତନ ହେଲା। ଆଉ ସେ ପରିବର୍ତ୍ତନ ପ୍ରଭୁ ଦେଖି କହିଲେ, ଇଏ ମଧ୍ୟ ଅବ୍ରାହ୍ମଙ୍କ ସନ୍ତାନ, ଯାହା ହଜିଯାଇଛି ତାକୁ ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଛନ୍ତି। ଆଜି ପ୍ରଭୁ ଆସିଲେ, ତାକୁ ଉଦ୍ଧାର କଲେ। ଯଦି ସେ ଆଉ ସେ ପାପ କର୍ମ କଲା ନାହିଁ, ଆଉ ଯେ କରାୟଦ କାମ କଲା ନାହିଁ, କାରଣ ସେ ପ୍ରଭୁଙ୍କର ହେଇପାରିଲା। ପ୍ରିୟ ବନ୍ଧୁଗଣ, ସମୟ ପରେ ସମୟ ପ୍ରଭୁ ଆଜି ଆମମାନଙ୍କୁ ଏ ବାକ୍ୟ ଦେଇ କଥା କହୁଛନ୍ତି, ଯେଭଳି ଆମମାନଙ୍କ ଜୀବନକୁ ଆମେ ସଂଶୋଧନ କରୁ, ସଂଶୋଧନ କରୁ। ମୁଁ ନିଜକୁ କୁହେ କି ଆମେ ପ୍ରତ୍ୟେକ ଆଜି ଆମେ କେଉଁ ପରିସ୍ଥିତିରେ ଅଛୁ, ଆଜି ଆମେ କିଭଳି ଜୀବନ କାଟୁଛୁ, ଆଜି କ'ଣ ଆମେ ସେ ପାପର କର୍ମ କରୁଛୁ, ଆଜି କ'ଣ ଆମେ ସେଭଳି ସ୍ୱାଭାବିକତାରେ ଜୀବନ କାଟୁଛୁ, ଖାଲି ପ୍ରଭୁଙ୍କ ପାଇଁ ଆସୁଛୁ, ବସୁଛୁ, ପ୍ରଭୁଙ୍କୁ ଗୌରବ କରୁଛୁ, ସେତିକି ଯଥେଷ୍ଟ? ତାହା ନ ହଉ, ତାହା ନ ହଉ। ସେଥିପାଇଁ ଆମକୁ କହୁଛନ୍ତି ନିଜକୁ ସମର୍ପିତ ହେବା ଜୀବନ। ଯଦି ଆମେ ଯୋହନ 3 ପର୍ବ ଦେଖୁ, ସେଠି ମଧ୍ୟ ନିକୋଦିମଙ୍କ ବିଷୟ ଲେଖାଯାଏ। ଯେଉଁ ନିକୋଦିମଙ୍କୁ ପ୍ରଭୁ କ'ଣ କଲେ ନା, ଯେଉଁଟା ଏତେ ଉତ୍ତମ ବ୍ୟକ୍ତି ଥାଇ ମଧ୍ୟ ସେ ପ୍ରଭୁଙ୍କୁ ଜାଣିନଥିଲେ, ପ୍ରଭୁଙ୍କୁ ଜାଣିନଥିଲେ। କାରଣ ସେ ଜାଣିବା ପାଇଁ ତାଙ୍କର ଇଚ୍ଛା ହେଲା, ଯଦ୍ୱାରା ସେ ରାତ୍ରିର ଅନ୍ଧକାର ମଧ୍ୟରେ ଆସି ଯୀଶୁଙ୍କୁ ଖୋଜୁଛନ୍ତି। ଆଜି ପ୍ରିୟ ବନ୍ଧୁଗଣ, ଆମେ କେତେବେଳେ ଯୀଶୁଙ୍କୁ ଖୋଜୁଛୁ? ଆମେ ଆଜି ତାଙ୍କୁ କେତେବେଳେ ଖୋଜୁଛୁ? ଆମେ କେବଳ ଖୋଜୁଛୁ ଦୁଃଖ ସମୟରେ, କଷ୍ଟ ସମୟରେ, ଅଭାବ ସମୟରେ, ପ୍ରଭୁ ମୋତେ ଦୟା କର।
ଆଜି ଆମମାନଙ୍କର ତାହା ନୁହଁ। ଯଦି ଆମେ ଜୀବନରେ ପ୍ରଭୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରୁଛୁ, ଗ୍ରହଣ କରିଛୁ, ତାହେଲେ ଆମମାନଙ୍କ ଅନ୍ଧକାର କର୍ମ, ପାପର କର୍ମକୁ ପରିତ୍ୟାଗ କରିବା। କାରଣ ସେଥିପାଇଁ କହୁଛନ୍ତି, ଅନ୍ଧକାର କର୍ମ ସବୁ ପରିତ୍ୟାଗ କର। ପରିତ୍ୟାଗ କରିବା। ଯେତେବେଳେ ପରିତ୍ୟାଗ କରିବା ଆମ ଅନ୍ଧକାର ଜୀବନ, ପାପର କର୍ମ, ସେତେବେଳେ ପ୍ରଭୁ ଆମମାନଙ୍କୁ ଏକ ନୂଆ ଜୀବନ ଦେବେ, ନୂଆ ଜୀବନ ଦେବେ। କିନ୍ତୁ ଆଜି ଆମେ କାହା ଭଳି ହେଇଛୁ ନା, ଯାହାକି ଲେଖା ହେଉଛି ମାଥିଉ ତାର 23 ପର୍ବ ତାର 1 22 ପଦ 26 ପଦ ମଧ୍ୟ ଲେଖାଯାଉଛି ଯେ ଆମେ ଶାସ୍ତ୍ରୀୟ ଫାରୁଶୀମାନଙ୍କ ଭଳି। ଯେତେବେଳେ ପ୍ରଭୁ କହିଲେ, ତୁମମାନେ ଗିନାର ବାହାର ସୁନ୍ଦର ଦିଶିଥାଏ, କିନ୍ତୁ ତୁମର ଅନ୍ତର ଗହ୍ୱର, ଦସ୍ୟୁମାନଙ୍କର ଗହ୍ୱର ହେଇଯାଉଛି। ଆଜି ଆମେ ବାହାରେ ସୁନ୍ଦର ଦେଖେଇଥାଉ, ଆମର ଜୀବନ ଅତି ସୁନ୍ଦର ହେଇଥାଏ, କିନ୍ତୁ ଆମ ଅନ୍ତର ମଧ୍ୟରେ ସେ ପାପର ଭୟଙ୍କରତା ରହିଛି। ପାପର ମଧ୍ୟରେ ଆମେ ଜୀବନ କାଟୁଛୁ, ଯଦ୍ୱାରା ଆଜି ଆମମାନଙ୍କ ଜୀବନ କ'ଣ ହେଉଛି ନା, ଆମେ ଆମମାନଙ୍କ ଜୀବନ ସୁନ୍ଦର କରିପାରୁନାହୁଁ। ଆମମାନଙ୍କ ଜୀବନକୁ ସୁନ୍ଦର କରିପାରୁନାହୁଁ। ଆମ ଜୀବନ ସୁନ୍ଦର ହେବା ନିମନ୍ତେ ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ପରେ ସୁଯୋଗ ଦେଉଛନ୍ତି। ତେଣୁ ସମୟ ମୋର ଅଛି ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ପୁରାତନ ବିଷୟ ବା ଆମର ପାପ କର୍ମକୁ ପରିତ୍ୟାଗ କରି ଆମେ ନୂତନ ଜୀବନ କାଟିବା, ଯାହାକି ଏଫିସି ତାର ଲେଖାଯାଉଛି ଯେ ପୁରାତନ ସ୍ୱଭାବ ପରିତ୍ୟାଗ କରି ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିର ଯେଉଁ ନୂତନ ସ୍ୱଭାବ ତାକୁ ଆମେ ଧାରଣ କରୁ, ଯାହାକି କଲସୀ ତାର 3 ପର୍ବ 10 ପଦ ଲେଖାଯାଉଛି। ପୁରାତନ ସ୍ୱଭାବକୁ ପରିତ୍ୟାଗ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି ନିର୍ମିତ ହୋଇଥିବାରୁ ଆମେ ନୂତନ ସ୍ୱଭାବ ଧାରଣ କରିବା। ଆମେ ଯଦି ଖ୍ରୀଷ୍ଟଙ୍କର, ଆମେ ଯଦି ପ୍ରଭୁଙ୍କର, ତାହେଲେ ଆଜି ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ ଯେଭଳି ନୂଆ ହେବା, ନୂତନତ୍ୱ ହେବା ଏବଂ ଏଇ ଅନ୍ଧକାର କର୍ମ ପରିତ୍ୟାଗ କରିବା। ସେଥିପାଇଁ ପାଉଲ କହୁଛନ୍ତି, ସମୟ ଥାଉ ତ ରାତ୍ରି ପାହାନ୍ତା ହେଉ, ଦିବସ ସନ୍ନିକଟ ହେବା ପୂର୍ବରୁ ଅନ୍ଧକାର କର୍ମ ପରିତ୍ୟାଗ। ତେଣୁ ଆସୁ ଆଜି ଆମମାନଙ୍କ ଜୀବନକୁ ଆମେ ଚିନ୍ତା କରୁ, ଆମ ଅନ୍ଧକାର କର୍ମ ଆମେ ଛାଡ଼ିଛୁ କି? ଦ୍ୱିତୀୟ ବିଷୟ ହେଉଛି, ସେଇ ପଦ ଲେଖାଯାଏ, ଆଲୋକର ଶଯ୍ୟା ପରିଧାନ କର। ଆଲୋକର ଶଯ୍ୟା, ଏଇ ଆଲୋକ କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ଆଉ କାହାଠାରୁ ମିଳେ ନାହିଁ। ଜଗତ ମଧ୍ୟରେ ଆମେ ଯେତେ ପ୍ରକାର ଆଲୋକ ଦେଖୁଛୁ, ଯେତେ ପ୍ରକାର ଆଲୋକର ମଧ୍ୟରେ ଗତି କରୁଛୁ, ଏହା ଖାଲି ଜାଗତିକ ମାନେ ସାମାନ୍ୟ ବା ଜଗତ ମଧ୍ୟରେ। କିନ୍ତୁ ଖ୍ରୀଷ୍ଟଙ୍କର ଆଲୋକ ଆମମାନଙ୍କୁ କ'ଣ କରେ? ଆଲୋକିତ କରେ। କାରଣ ସେ ଆମ ପାଇଁ ଆଲୋକ ସ୍ୱରୂପ ପରମେଶ୍ୱର। କାରଣ ଯୋହନ 1 ପର୍ବ ଲେଖାଯାଏ, ତାର 4 ପଦ ଆଡ଼କୁ ଲେଖାଯାଉଛି ଯେ ସେ ଜ୍ୟୋତିର୍ନିବାସୀ ପରମେଶ୍ୱର ସେ ଜଗତକୁ ଆସିଲେ, ମାତ୍ର ଜଗତ ତାଙ୍କୁ କ'ଣ କଲା ନା ଚିହ୍ନିଲା ନାହିଁ। ଜଗତକୁ ଆସିଲେ, ସେ ଜଗତକୁ ଆସିଲେ, ସେ ଆଲୋକ ସ୍ୱରୂପ ପରମେଶ୍ୱର ସେ ଜ୍ୟୋତି ଦେବା ନିମନ୍ତେ ଏ ପୃଥିବୀ ମଧ୍ୟକୁ ଆସିଲେ ବା ଜଗତକୁ ଆସିଲେ। ଆଜି ଜଗତକୁ ଆସିବା ଦ୍ୱାରା ସେ ଆଲୋକ ଆମକୁ ଦିଅନ୍ତି, କାରଣ ସେ ଆମକୁ ସେଇ କଥା ପ୍ରକାଶ କରନ୍ତି ଯେ ତୁମମାନେ ଜଗତର ଜ୍ୟୋତି। ସିଏ ଆମକୁ ମୁଦ୍ରାଙ୍କ କରିଛନ୍ତି, ଆମେ ଆଲୋକର ସନ୍ତାନ। କିନ୍ତୁ ଆଜି ଆମମାନଙ୍କ ଜୀବନରେ ସେ ଆଲୋକ ପରିପ୍ରକାଶିତ ହେଇପାରୁନି, କାରଣ ଆମ ମଧ୍ୟରେ ଅନ୍ଧକାର ଜୀବନ ଥିବା ଦ୍ୱାରା। ସେ ଆଲୋକର ଖ୍ରୀଷ୍ଟଙ୍କୁ ଆମେ ଧାରଣ କଲେ ଆମମାନଙ୍କର ଆଲୋକ ତ ଆମମାନଙ୍କ ଜୀବନ ପରିପ୍ରକାଶିତ ହେବ। ଆଜି ସେ ଆଲୋକ ଆମେ ଧାରଣ କରିବା, କାରଣ ପ୍ରଭୁ ଯୀଶୁ କୁହନ୍ତି ସେଇ ଯୋହନ 8 ପର୍ବ 12 ପଦ ଲେଖାଯାଉଛି, ମୁଁ ଜଗତର ଜ୍ୟୋତି, ଯେ ମୋର ଅନୁଗମନ କରେ ସେ କେବେ ହେଲେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ମାତ୍ର ଜ୍ୟୋତିର ପରମେଶ୍ୱରଙ୍କୁ ଜାଣିପାରିବ। ଆଜି ଜ୍ୟୋତିର ପରମେଶ୍ୱର ଜାଣିବ, ଆଉ ଅନ୍ଧକାର ଆମମାନଙ୍କ ମଧ୍ୟରେ ରହିବା ନାହିଁ, କାରଣ ସେ ଜ୍ୟୋତିର ପ୍ରଭୁ ଆମମାନଙ୍କ ମଧ୍ୟରେ ପରିପ୍ରକାଶିତ ହେବେ। ସେ ଆମମାନଙ୍କ ମଧ୍ୟରେ ପରିପ୍ରକାଶିତ ହେବେ, ଯଦ୍ୱାରା ସେ ଆମମାନଙ୍କ ମଧ୍ୟରେ କ'ଣ କରିବେ? ଆଲୋକ ଦେବେ, ଆଲୋକ ଦେବେ। ଯଦି ଆମେ
ଯୋହନ ତାର 12 ପର୍ବ ତାର 35 ପଦ, ସେଥିରେ ଯୀଶୁ ସେମାନେ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମମାନଙ୍କ ମଧ୍ୟରେ ଅଛି, ଅନ୍ଧକାର ଯେପରି ତୁମମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ ତୁମମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। ଯେ ଅନ୍ଧକାରରେ ଗମନାଗମନ କରେ ସେ କେଉଁଠାରୁ ଯାଉଛି ସେ ତା ଜାଣେ ନାହିଁ।
ଆଜି ଯୋହନ ଏଠି ପ୍ରକାଶ କରୁଛନ୍ତି ଯେ ସେ ଅନ୍ଧକାର ସ୍ୱରୂପ ପରମେଶ୍ୱର, ସେ ଜ୍ୟୋତି ସ୍ୱରୂପ ପରମେଶ୍ୱର ଯେତେବେଳେ ସେ ଆସିବେ, ସମୟ ଥାଉ ତ ଆମମାନଙ୍କର ସେ ଜ୍ୟୋତିରେ ଗମନ କରିବା। ଆସିବା ପୂର୍ବରୁ ଆମକୁ ସେ ଜ୍ୟୋତିରେ ଚାଲିବା, ଯଦ୍ୱାରା ସେ ଆଗମନ ପୂର୍ବରୁ ଆମେ ଜ୍ୟୋତିରେ ଥିଲେ ଆମେ ତାଙ୍କ ସହିତ ମିଳିତ ହୋଇପାରିବା। ଯଦି ଆମମାନଙ୍କ ଜୀବନରେ ସେ ଆଲୋକ ନାହିଁ, ଅନ୍ଧକାରରେ ଗମନ କରୁଛୁ, ତାହେଲେ କହୁଛନ୍ତି ଯୋହନ ଯେ କ'ଣ ତୁମମାନେ ଆଉ ଜ୍ୟୋତିରେ ନାହଁ, ଜ୍ୟୋତିରେ ନାହଁ, ସେ ଜ୍ୟୋତିରେ ଆଉ ଗମନ କରୁନାହଁ, ତେଣୁ ତୁମେ କେଉଁଠୁ ଆସୁଛ କେଉଁଠି ଯାଉଛ ତୁମେ ଜାଣ ନାହିଁ। ଆଜି ଆମମାନଙ୍କର ଜୀବନ ସେଭଳି ନ ହେଉ, ଆମ ଜୀବନ ସେଭଳି ନ ହେଉ, ମାତ୍ର ଆମମାନଙ୍କ ଜୀବନ ଯେଭଳି ଜ୍ୟୋତିର ପରମେଶ୍ୱରଙ୍କୁ ଗ୍ରହଣ କରି ଚାଲିବା, ତାହେଲେ ଆମେ ଜ୍ୟୋତିରେ ପ୍ରବେଶ କରିପାରିବା। ତାପରେ ଦ୍ୱିତୀୟ ବିଷୟ ଦେଖୁ, ପ୍ରଥମ ଥେସଲନୀକୀୟ ତାର 5 ପର୍ବ ତାର 5 ପଦଟେ ଦେଖିବା। ସେ ଲେଖା ହେଉଛି, କାରଣ ତୁମ୍ଭେମାନେ ସମସ୍ତେ
ଆଲୋକ ଦିବସର ସନ୍ତାନ, ଆମେ ରାତ୍ରି କି ଅନ୍ଧକାର ସନ୍ତାନ ନୋହୁଁ। ଅତଏବ ଆସ, ଆମେ ଅନ୍ୟମାନଙ୍କ ପରି ନିଦ୍ରିତ ନ ମାତ୍ର ଜାଗ୍ରତ ସଚେତନ ରହିଥାଉ। ଲେଖା ହେଉଛି, ତୁମମାନେ ସମସ୍ତେ ଆଲୋକ ଦିବସର ସନ୍ତାନ। ଆମକୁ ପ୍ରଭୁ ମୁଦ୍ରାଙ୍କ କରିଛନ୍ତି, ଆମେ ଆଉ ଅନ୍ଧକାର ସନ୍ତାନ ନୋହୁଁ। ଆମେ ଜ୍ୟୋତିର ପରମେଶ୍ୱରଙ୍କ ମଧ୍ୟରେ ଥିବା ଦ୍ୱାରା ସେ ଜ୍ୟୋତିର ଈଶ୍ୱର ଆମମାନଙ୍କୁ କ'ଣ କରିଛନ୍ତି ନା ଜ୍ୟୋତିର ସନ୍ତାନ ମୋତେ ଦେଇଛନ୍ତି। ସେଥିପାଇଁ କହୁଛନ୍ତି ଯେ ତୁମମାନେ ଆଲୋକର ସନ୍ତାନ, ରାତ୍ରି ଅନ୍ଧକାର ସନ୍ତାନ ନୁହଁ। ଆମେ ଅନ୍ଧକାର ସନ୍ତାନ, ଆଲୋକର ସନ୍ତାନ ହେଇଥିବାରୁ ଆମେ ଆଲୋକର ଜୀବନ କ୍ଷେପଣ କରିବା, ଆଲୋକ ବେଳେ ଚାଲିବା, ତାହେଲେ ଆମେ ପ୍ରଭୁଙ୍କର ଆଲୋକକୁ ଜାଣିପାରିବା। ଯଦି ଯୋହନ ତାର 9 ପର୍ବ, ଯୋହନ ତାର 9 ପର୍ବ ତାର 5 ପଦ ଲେଖା ହେଉଛି, ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଯେ ପର୍ଯ୍ୟନ୍ତ ଜଗତ, ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟ ମୋ ମଧ୍ୟରେ ଅଛନ୍ତି ସେ ପର୍ଯ୍ୟନ୍ତ ମୁଁ ଜ୍ୟୋତିରେ ଅଛି। ଯଦି ମୋ ଜୀବନ ଜ୍ୟୋତିରେ ନାହିଁ, ତାହେଲେ ମୁଁ କାହା ଭଳି ନା ଅନ୍ଧକାର ଜୀବନ ଭଳି। ତେଣୁ ପାଉଲ କହୁଛନ୍ତି ଏଠି ଯେ ତୁମମାନେ ଆଲୋକର କ'ଣ କ'ଣ କର, ପରିଧାନ, ଆଲୋକକୁ ପରିଧାନ କର, ଜ୍ୟୋତିକୁ ଧାରଣ କରିବା। ସେଇ ଜ୍ୟୋତି ଆମକୁ କ'ଣ କରିବ ନା ନୂଆ ଜୀବନ ଦେବ, ଉତ୍ତମତା ଜୀବନ ଦେବ। ଯାହାକି ପ୍ରଭୁ କହୁଛନ୍ତି ଯେ ମାଥ୍ୟୁ 5 ପର୍ବ 16 ପଦ ଲେଖାଯାଏ, ପ୍ରତ୍ୟେକ ଜାଣୁ ଯେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେଭଳି ତୁମମାନଙ୍କର ସତ୍କର୍ମ ଦେଖି ଈଶ୍ୱର ମହିମାନ୍ୱିତ ହେବେ। ଆଜି ଆମମାନଙ୍କର ଉତ୍ତମ କର୍ମ ଦେଖି ପ୍ରଭୁ ଗୌରବ ପାଇବେ, ପ୍ରଭୁ ମହିମାନ୍ୱିତ ହେବେ। ଯଦି ଆମମାନଙ୍କ ଜୀବନ ଆଜି ସେ ଜ୍ୟୋତି ନାହିଁ, ତାହେଲେ ଆମମାନଙ୍କର ଜୀବନ ଅନ୍ଧକାରମୟ, ଆମେ ପାପରେ ଅଛୁ। ସେଥିପାଇଁ ପାଉଲ କହୁଛନ୍ତି, ଅନ୍ଧକାର କର୍ମ ପରିତ୍ୟାଗ କରି ଆଲୋକର ଶଯ୍ୟା ପରିଧାନ କର, ଆଲୋକର ଶଯ୍ୟା ପରିଧାନ କର। ଆମେ ଆଲୋକର ସନ୍ତାନକୁ ଧାରଣ କରିବା, ତାହେଲେ ଆମେ ଆଲୋକିତ ହେଇପାରିବା, ଆଲୋକର ଚାଲିପାରିବା। ଆଜି ଆଲୋକ ଆମ ପାଖରେ କାହିଁକି ନାହିଁ? ସମସ୍ୟା ଆସିଲେ ଭାଙ୍ଗି ପଡ଼ୁଛୁ, ବିପଦ ଆସିଲେ ଭୟ କରୁଛୁ, ଆମର ଖ୍ରୀଷ୍ଟଙ୍କ ଠାରେ ସେ ଭରସା ନାହିଁ, ବିଶ୍ୱାସ ନାହିଁ। କିନ୍ତୁ ଆମେ କହୁଛୁ ପରିତ୍ରାଣ ପ୍ରାପ୍ତ, ମୋର ପ୍ରଭୁଙ୍କଠାରେ ବିଶ୍ୱାସ ଅଛି। କିନ୍ତୁ ଆମେ ଆଜି କ'ଣ ପ୍ରକୃତରେ ସେ ଆଲୋକର ସନ୍ତାନ ଜୀବନ କାଟୁଛୁ ନା ଆଜି ଆମମାନଙ୍କ ଜୀବନ ଅନ୍ଧକାରମୟ ହେଇଛି, ଆମେ ସେ ପାପରେ ପଡ଼ିଯାଇଛୁ? ତାହା ପ୍ରଭୁ ନ କରନ୍ତୁ, କାରଣ ପ୍ରଭୁ କହୁଛନ୍ତି ତୁମମାନେ ଆଲୋକର ସନ୍ତାନ। ସେଇ ଆଲୋକ ଆମକୁ କ'ଣ କରେ? ଏକ ନୂଆ ପରିବର୍ତ୍ତନ ଦିଏ। ତାଙ୍କଠାରେ ରହିଲେ ସିଏ ଆମକୁ କ'ଣ କରେ? ନୂଆ ଜୀବନ ଦେବେ। ସେଥିପାଇଁ ସେ କହୁଛନ୍ତି ଯେ ଯୋହନ 15 ପରେ ଲେଖାଯାଏ, ମୋ ଠାରୁ ସେଥିରେ ମୁଁ ତୁମମାନଙ୍କ ରହିବି। ମୋ ଠାରୁ ତାଙ୍କଠାରେ ରହିଲେ, ଅର୍ଥାତ୍ ଖ୍ରୀଷ୍ଟଙ୍କର ଆଲୋକ ସହିତ ଆମେ ଯେତେବେଳେ ରହିବା, ସେ ଆଲୋକ ଆମକୁ କରିବ, ଆଲୋକିତ କରିବ। ଆମେ ସମସ୍ତେ ଜାଣୁ ଗୋଟେ ଛୋଟ ବିଷୟ, ଚୁମ୍ବକ ଆମେ ସମସ୍ତେ ଦେଖିଛୁ। ଚୁମ୍ବକ ଯେତେବେଳେ ଗୋଟେ ଲୁହା ସହିତ ଲାଗେ, ସେ ପ୍ରଥମେ ତା'ର ସମ୍ପର୍କ ବିଚ୍ଛିନ୍ନ ହୋଇଯାଏ, ଟିକେ ନଥାଏ। କେତେବେଳେ ଧୀରେ ଧୀରେ ଚୁମ୍ବକ ଯେତେବେଳେ ଲୁହା ସହିତ ଘର୍ଷଣ ହୁଏ, ତା ସହିତ ବାରମ୍ବାର ସମ୍ପର୍କ ସ୍ଥାପନ କରେ, ତା ସହିତ ପ୍ରତି ସମୟ ଲାଗି ରହେ, ସେତେବେଳେ ସେ ସମୟ ଆସେ କ'ଣ ନା ଆଉ ଚୁମ୍ବକର ଆବଶ୍ୟକତା ପଡ଼େ ନାହିଁ, ମାତ୍ର ସେ ଲୁହା ଚୁମ୍ବକରେ ପରିଣତ ହେଇଯାଏ। ଆଜି ପ୍ରଭୁ ହେଉଛନ୍ତି ଆମମାନଙ୍କର ସେଇ ଚୁମ୍ବକ। ଆମେ ଯଦି ଲୁହା ଭାବରେ ତାଙ୍କ ସହିତ ଲାଗି ରହିବା, ସେଇ ଆଲୋକର ମଧ୍ୟ ଲାଗି ରହିବା, ସେତେବେଳେ ସେ ଆଲୋକ କ'ଣ କରିବ ଆମକୁ ନା ଶକ୍ତି ଯେ ବ୍ୟବହାର କରିବ। ଆମଠାରେ ଆଉ ସେ ଆଲୋକ ରହିବ, ଆଉ ଅନ୍ଧକାର ଆମର ମଧ୍ୟ ପ୍ରବେଶ କରିବନି, ଆଉ ଅନ୍ଧକାର ଆମେ ଜୀବନ କାଟିବା ନାହିଁ, ଆଉ ଆମେ ପାପରେ ପଡ଼ିବା ନାହିଁ, କାରଣ ଖ୍ରୀଷ୍ଟଙ୍କର ଆଲୋକ ଆମ ମଧ୍ୟ ଦେଇ କାର୍ଯ୍ୟ କରିବ, ଆମ ମଧ୍ୟ ଦେଇ କାର୍ଯ୍ୟ କରିବ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ତାହା ହିଁ ଚାହାନ୍ତି, ପ୍ରଭୁ ତାହା ହିଁ ଚାହାନ୍ତି। ଆମେ ଚିନ୍ତା କରୁ, ପ୍ରଭୁ ଆଜି କେତେ ଆମକୁ ଦୟା କରିଛନ୍ତି, ପ୍ରଭୁ କେତେ ଅନୁଗ୍ରହ କରିଛନ୍ତି, ଆମେ ସେ ଖ୍ରୀଷ୍ଟଙ୍କ ଆଲୋକ ଜାଣିପାରିଛୁ। ଆଜି ଜଗତରେ ଅନେକ ଅନ୍ଧକାର ମଧ୍ୟରେ ଅଛନ୍ତି, ଯେଉଁମାନେ କି ଖ୍ରୀଷ୍ଟଙ୍କର ପରିଚୟ ପାଇନାହାନ୍ତି, କିନ୍ତୁ ଧନ୍ୟ ପରମେଶ୍ୱର ଯିଏକି ଆମମାନଙ୍କୁ ତାଙ୍କର ପରିଚୟ ଦେଲେ, ତାଙ୍କର ଆଲୋକ ଦେଇ ଆମକୁ କିଣିଲେ, ଆମର ତାଙ୍କର ସନ୍ତାନତ୍ୱର ଅଧିକାର ଦେଲେ, ଆମେ ତାଙ୍କର ହେଇପାରିଲୁ। ଆଜି ପ୍ରିୟ ବନ୍ଧୁଗଣ, ପ୍ରଭୁ ତାହା ହିଁ ଚାହାନ୍ତି, ଯେଭଳି ଆମେ ଆଲୋକର ଭାବରେ ଜୀବନ କାଟିବା, ଆଲୋକ ସହିତ ଚାଲିବା, ତାହେଲେ ଆମେ ଈଶ୍ୱରଙ୍କର ସେ ଆଲୋକରେ ଗତି କରିପାରିବା। ଯଦି ଆମେ ଦେଖୁଛୁ ଏଫିସି ତାର 6 ପର୍ବ 10 ପଦ ଲେଖାଯାଏ, ଟିକେ ଦେଖିବା। ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତିପ୍ରାପ୍ତ ହୋଇ ତାଙ୍କ ପରାକ୍ରମରେ ବଳବାନ ହୁଅ। ତୁମର ଯେପରି ଶୟତାନ ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥିରୁ ଈଶ୍ୱରଙ୍କ ସମସ୍ତ ଶଯ୍ୟାରେ ଆପଣା ଆପଣଙ୍କୁ ସୁସଜ୍ଜିତ କର, ସୁସଜ୍ଜିତ କର। କାରଣ ତାର କ'ଣ ନା ଆମମାନଙ୍କ ମର୍ତ୍ତ୍ୟ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ପୁଣି ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଆଉ ଆମେମାନେ ଆଉ ମୋତେ ଯେଉଁ ଏଣୁ ତୁମେମାନେ ଯେପରି ଦୁର୍ଦିନର ପ୍ରତିରୋଧ କରି ସର୍ବଜୟ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ପରିଧାନ କର, ଗ୍ରହଣ କର। ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଅର୍ଥାତ୍ ଆଲୋକର ସଜ୍ଜା ଆମେ ପରିଧାନ କରୁ। ଏହି ସଜ୍ଜା ପରିଧାନ କରିଥିଲେ ଯାହାକି ପାଉଲ କହୁଛନ୍ତି, ଯେତେ ବଡ଼ ବିପଦ ଆସିଲେ ମଧ୍ୟ, ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଖ୍ରୀଷ୍ଟ ଆମକୁ ଉଦ୍ଧାର କରିବେ, ତାଙ୍କର ଆଲୋକ ଦେଇ ଆମକୁ ରକ୍ଷା କରିବେ। ଶୟତାନ ବନ୍ଧନ ଉପରେ ବିଜୟ ଲାଭ କରିପାରିବା ଆମେ, ବିଜୟ ଖ୍ରୀଷ୍ଟ ହେଇପାରିବା। ବିଜୟ ଲାଭ ଖ୍ରୀଷ୍ଟଙ୍କୁ ଆମେ ଜାଣି ବିଜୟ ଖ୍ରୀଷ୍ଟଙ୍କୁ ଆମେ ସ୍ଥାନ ଦେଇପାରିବା। ଆଜି ପ୍ରଭୁ ସେଇ କଥା କହୁଛନ୍ତି ଯେ ଆଲୋକର ଶଯ୍ୟା ପରିଧାନ କରିବା ନିମନ୍ତେ। ଆଜି ଆମମାନଙ୍କ ଜୀବନରେ ସେ ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିଛୁ କି? ପ୍ରଭୁଙ୍କର ଅନୁଗ୍ରହ ପ୍ରତି ପ୍ରଚୁର। ଦିନ ପରେ ଦିନ, ମାସ ପରେ ମାସ ଚାଲିଯାଏ, କିନ୍ତୁ ଆମେମାନେ ଆଜି ପୁନର୍ବାର ସେ ପାପରେ ପଡ଼ିଯାଇଥାଉ। କିନ୍ତୁ ପ୍ରଭୁ ତ ଚାହାନ୍ତି ନାହିଁ। ପ୍ରଭୁଙ୍କ ଆଡ଼କୁ ଦୃଷ୍ଟିପାତ କରିବା, ପ୍ରଭୁଙ୍କର ସେ ପ୍ରେମ, ଅନୁଗ୍ରହ, ଦୟା, କ୍ଷମା ପ୍ରାପ୍ତ ହେଇଥିବାରୁ ଆମେ ପ୍ରଭୁଙ୍କ ଆଡ଼କୁ ସମୟକ୍ଷେପଣ କରିବା। ତାହେଲେ ପ୍ରଭୁ ଆମକୁ କ'ଣ କରିବେ? ତାଙ୍କର ଆଲୋକରେ ଦେଇ ଆମମାନେ କ'ଣ ପ୍ରତି ସମୟରେ ତାଙ୍କୁ ଆମକୁ ରକ୍ଷା କରିବେ। ତୃତୀୟ ଏବଂ ଶେଷ ବିଷୟ ହେଉଛି ଯେ ଆମେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରୁ, ଯାହାକି 14 ପଦରେ ଲେଖାଯାଏ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର। ଖ୍ରୀଷ୍ଟଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧାରଣ କରିବା, ବସ୍ତ୍ର ରୂପେ ଧାରଣ କରୁ, ଯେଉଁ ବସ୍ତ୍ର ଆମକୁ ସମସ୍ତ ପ୍ରକାର ଅବସ୍ଥାରୁ ସୁରକ୍ଷା ଦେଇଥାଏ, ସବୁ ପ୍ରକାର ଅବସ୍ଥା ଆମକୁ ଆବୋରି ରଖିଥାଏ। ସେଇ ଖ୍ରୀଷ୍ଟ ରୂପ ବସ୍ତ୍ର ଆମେ ଧାରଣ କରୁ। ଖ୍ରୀଷ୍ଟ ରୂପ ବସ୍ତ୍ର ଆମେ କ'ଣ କରେ? ବସ୍ତ୍ରାନ୍ୱିତ କରିବ। କାରଣ ଲେଖାଯାଏ ଗାଲାତି ତାର 3 ପର୍ବ ତାର 27 ପଦରେ, ଯେଣୁ ତୁମେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ ମାନେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ଧାରଣ କରିଛୁ। କାରଣ ଆଜି ସାଧାରଣ ଭାବେ ଦେଖୁଛୁ, ଆମେ ଗୋଟିଏ ବସ୍ତ୍ର ପରିଧାନ କଲେ କିଛି ଦିନ ବା ଗୋଟିଏ ଦିନ ବା ଗୋଟିଏ ଓଳି ପିନ୍ଧିବା ପରେ ଆମେ ତାକୁ କାଢ଼ି ଦେଇଥାଉ, କାରଣ ତା'ର ଶରୀରଟି ଅପବିତ୍ର ହୋଇଯାଏ ବା ବସ୍ତ୍ରଟି ଅପବିତ୍ର ହୋଇଯାଏ ଯଦି ଆମେ କାଢ଼ି ଦେଇଥାଉ। କିନ୍ତୁ ଖ୍ରୀଷ୍ଟ ଏଠି କହୁଛନ୍ତି, ତୁମେମାନେ ଯଦି ବାପ୍ତିସ୍ମ ହୋଇଛ ପ୍ରଭୁରେ, ତାହେଲେ ତୁମେମାନେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରିଛୁ, ଖ୍ରୀଷ୍ଟଙ୍କୁ ବସ୍ତ୍ର ପରିଧାନ କରୁଛୁ। ସେଇ ବସ୍ତ୍ର ରୂପେ ପରମେଶ୍ୱର ଆଜି ଆମେ କ'ଣ ତାଙ୍କର ବସ୍ତ୍ରରେ ବସ୍ତ୍ରାନ୍ୱିତ କରିବାକୁ ଚାହାନ୍ତି। ତେଣୁ ଆଜି ଆମେ ଚିନ୍ତା କରୁ ଯେ ପ୍ରଭୁଙ୍କର ସେଇ ଅନୁଗ୍ରହ, ପ୍ରଭୁଙ୍କର ସେଇ କୃପା ଆଜି ଆମ ପାଇଁ କିଭଳି ରହିଛି। କଲସୀ ତାର 3 ପର୍ବ, କଲସୀ ତାର 3 ପର୍ବ ତାର 12 ପଦରେ ଦେଖିବ, ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ଯଦି ମୁଁ ଖ୍ରୀଷ୍ଟଙ୍କୁ ପରିଧାନ କରିଛି ପ୍ରିୟ ବନ୍ଧୁଗଣ, ତାହେଲେ ଏଠି ପାଉଲ କହୁଛନ୍ତି ଈଶ୍ୱରଙ୍କ ମନୋନୀତ ଲୋକ ଭାବରେ କ'ଣ କର ନା କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ପରିଧାନ କରିବା। ଆଜି କ'ଣ ଆମେ ଏହା ଧାରଣ କରିଛୁ କି? ଏହା ଆମେ ବସ୍ତ୍ରରେ ପରିଧାନ କରୁଛୁ କି? ଯଦି ନ କରୁଛୁ, ଆଜି ଆମ ପ୍ରଭୁ ଆମକୁ ପୁନର୍ବାର ଚେତନା ଦେଉଛନ୍ତି ବାକ୍ୟରେ ଯେ କ'ଣ ତୁମମାନଙ୍କର କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ପରିଧାନ କର। ଆଜି ଆମକୁ ପରିଧାନ କରିବା, ଏଇ ବସ୍ତ୍ର ପରିଧାନ କରିଥିଲେ କେବେ ହେଲେ ଆମେ ଅନ୍ଧକାର ଜୀବନ କାଟିବା ନାହିଁ। ପ୍ରଭୁଙ୍କର ଆଲୋକ ଆମ ମଧ୍ୟ ରହିବ ଏବଂ ତାଙ୍କ ବସ୍ତ୍ର ପ୍ରତି ସମୟରେ ଆମେ କ'ଣ କରିବ? ଅଗ୍ରସର କରାଇବ। ଆମେ ଆଉ ପ୍ରଭୁଙ୍କର ଯେକୌଣସି ସ୍ଥାନ ଗଲେ ମଧ୍ୟ ଆମକୁ ଦେଖି ଲୋକମାନେ ସେଇ ବସ୍ତ୍ରକୁ ଧ୍ୟାନ କରିବେ, ଆମକୁ ଦେଖିବାକୁ ପାରିବେ। ଆଜି ପ୍ରିୟ ବନ୍ଧୁଗଣ, ପ୍ରଭୁ ତାହା ହିଁ ଚାହାନ୍ତି। ସେଦିନ ସୃଷ୍ଟିର ଆରମ୍ଭରେ ଆଦମ ହବାଙ୍କୁ ପ୍ରଭୁ କେତେ ସୁନ୍ଦର ଜୀବନ ଦେଇଥିଲେ। ସୃଷ୍ଟିର ଆରମ୍ଭରେ ଦେଖୁ, ସେଠି ଦୁଃଖ ନଥିଲା, ଶୋକ ନଥିଲା, କ୍ଷୁଧା ନଥିଲା କି ତୃଷା ନଥିଲା। କିନ୍ତୁ ଏଭଳି ସମୟ ଆସିଲା ଯେତେବେଳେ ସେମାନେ ଈଶ୍ୱରଙ୍କର ବିରୁଦ୍ଧରେ ପାପ କଲେ, ସେତେବେଳେ ପ୍ରଭୁ ତାଙ୍କୁ ଗୋଟେ ବସ୍ତ୍ର ଦେଲେ, ଯାହାକି ସେମାନେ ନିଜେ ସିଲେଇ କଲେ ଆଉ ଈଶ୍ୱର ଦେଇଥିବା ବସ୍ତ୍ର ପରିଧାନ କରି ଆଜି ସେମାନେ ଜୀବନ କାଟିଲେ। ଆଜି ସେମାନେ ଜୀବନ କାଟିଲେ। ତେଣୁ ଖ୍ରୀଷ୍ଟଙ୍କ ବସ୍ତ୍ର ଆମମାନଙ୍କ ଜୀବନରେ ନିତାନ୍ତ ପ୍ରୟୋଜନ ରହିଛି। କେତେବେଳେ ନା ଯେତେବେଳେ ମୁଁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପିତ ହେବି, ଖ୍ରୀଷ୍ଟଙ୍କ ନିକଟରେ ମୋ ଜୀବନକୁ ସମର୍ପଣ କରିବି, ଖ୍ରୀଷ୍ଟଙ୍କ ସହିତ ମୁଁ ଚାଲିବି, ସେତେବେଳେ ମୁଁ ପ୍ରଭୁଙ୍କର ବସ୍ତ୍ରକୁ ପରିଧାନ କରି ଜଗତରେ ଜୀବନ କାଟି ପାରିବି, ଜଗତରେ ଜୀବନ କାଟି ପାରିବି। ଯାହାକି ଲେଖାଯାଉଛି ଗାଲାତି ତାର 2 ପର୍ବ 20 ପଦରେ ପାଉଲ ନିଜେ କହୁଛନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଅନ୍ତରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଜୀବନଯାପନ କରୁଅଛି, ତା ବିଶ୍ୱାସରେ ଅର୍ଥାତ୍ ଈଶ୍ୱର ନିଜ ପୁତ୍ର ମୋଠାରେ ପ୍ରେମ କରି ମୋ ନିମନ୍ତେ ଆପଣ ଉତ୍ସର୍ଗ କଲେ, ତାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ଆଜି ପ୍ରଭୁ ଆମକୁ ସେଇ କଥା କହୁଛନ୍ତି ପାଉଲଙ୍କ ଦ୍ୱାରା ଯେ ମୁଁ ଖ୍ରୀଷ୍ଟଙ୍କ ସହିତ ହେଉତେ ସରେଣ୍ଡର ହେବା, ପ୍ରଭୁని ସମର୍ପଣ କରିବା, କାରଣ ମୋର ଜୀବନ ଆଉ ଜୀବିତ କାହା ପାଇଁ? ଖ୍ରୀଷ୍ଟଙ୍କ ପାଇଁ ହେବା ଦରକାର। ଯଦି ମୁଁ ଖ୍ରୀଷ୍ଟଙ୍କ ବସ୍ତ୍ର ଧାରଣ କରିଛି, ମୋର ଇଚ୍ଛା, ମୋର ଯୋଜନା, ମୋର ପରିକଳ୍ପନା ନୁହେଁ, ମାତ୍ର ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବା, ଖ୍ରୀଷ୍ଟଙ୍କୁ ଧାରଣ କରିବା। କିଭଳି ଭାବରେ? ପାଉଲ କହନ୍ତି ବିଶ୍ୱାସରେ। କାରଣ ଆମେ ବିଶ୍ୱାସ କରି, କାରଣ ସେ ଆମକୁ ପ୍ରେମ କଲେ, ଆମମାନ ପାଇଁ ସେ ନିଜେ ଉତ୍ସର୍ଗିତ ହେଲେ ଏବଂ ନିଜେ ଆମମାନ ପାଇଁ କଲେ ମୃତ୍ୟୁବରଣ କଲେ। ସେଇ ମୃତ୍ୟୁବରଣ କରିଥିବା ଦ୍ୱାରା ଆଜି ଆମମାନଙ୍କୁ ପ୍ରଭୁ କ'ଣ କରନ୍ତି ନା ଏକ ନୂଆ ଜୀବନ ଦେଇଛନ୍ତି, ନୂଆ ଜୀବନ ଦେଇଛନ୍ତି, ଯେଭଳି ଆମେ ତାଙ୍କର ହେଇପାରିବା, ତାଙ୍କର ହେଇପାରିବା। ପ୍ରଭୁ ଆଜି ଆମକୁ ସେଇ କଥା କହିବାକୁ ଚାହାନ୍ତି, ମୁଁ ଖ୍ରୀଷ୍ଟଙ୍କର ବି। ଯେତେ ଦିନ ଆମେ ବଞ୍ଚିବା, ଆମେ ଖ୍ରୀଷ୍ଟଙ୍କର ହେବା, ଖ୍ରୀଷ୍ଟଙ୍କର ଆଲୋକରେ ଆଲୋକିତ ହେବା, ଖ୍ରୀଷ୍ଟଙ୍କର ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା, ଆଉ ତଦ୍ୱାରା ଆମେ ଖ୍ରୀଷ୍ଟଙ୍କର ବୋଲି ଆମେ ଅନ୍ୟମାନେ ପ୍ରକାଶ କରିପାରିବା, ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା, ଯାହାକି ଆମକୁ ବାକ୍ୟ ପ୍ରକାଶ କରେ, ଆମେ ବାକ୍ୟ ପ୍ରକାଶ କରେ। ଯଦି ଆମେ ଗାଲାତୀୟର 5 ପର୍ବ 16 ପଦକୁ ସେଠି ଲେଖା ହେଉଛି, ମୋର ଭାବ ହୋଇ ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଆତ୍ମାଙ୍କ ଦ୍ୱାରା ଚାଳିତ ହେବା, ପବିତ୍ର ଆତ୍ମା ଆଜି ସେ ଆମକୁ ଦେଇଛନ୍ତି। ଆମେ ତାଙ୍କର ଆଜ୍ଞା ଅନୁସାରେ ଚାଲିଲେ ଆମେ ଜଗତର କୌଣସି ବିଷୟ ମଧ୍ୟରେ ଆମେ ଦିନ କ୍ଷେପଣ କରିବା, ଆମେ କୌଣସି ବିଷୟ ଅନ୍ଧକାର ମଧ୍ୟରେ ଆମେ ଜୀବନ କାଟି ପାରିବା ନାହିଁ। କାରଣ ପ୍ରଭୁ ଆଜି ଆମକୁ ସୁଯୋଗ ଦେଇଛନ୍ତି, ଆଜି ସମୟ ଦେଇଛନ୍ତି। ଆଜି ପ୍ରଭୁ ଏ ବାକ୍ୟ ଦେଇ ଆମକୁ ଚେତନା ଦେଉଛନ୍ତି ଯେ ସମୟ ଥାଉ ଥାଉ ଆମେ ପ୍ରଭୁ ନିକଟକୁ ଫେରିବା। ସେଥିପାଇଁ ଲେଖା ହେଲା, ରାତ୍ରି ପାହାନ୍ତା ହେଉଛି, ଦିବସ ସନ୍ନିକଟ। ଦିବସର କର୍ମ ପରିତ୍ୟାଗ କରୁ, ଅନ୍ଧକାର କର୍ମ ପରିତ୍ୟାଗ କରୁ, ଆମେ ଏକ ନୂଆ ଆଲୋକରେ ଆଲୋକିତ ହେଉ। ଖ୍ରୀଷ୍ଟଙ୍କ ବସ୍ତ୍ର ପରିଧାନ କରିଲେ ଆଉ ଆମମାନଙ୍କ ମନରେ କ'ଣ ନା ଲେଖା ହେଉଛି ସେହି ସ୍ଥାନରେ କେଡ଼େ ସୁନ୍ଦର ବିଷୟ, ଯାହାକି ଶେଷ ପଦଟି ଲେଖା ହେଉଛି ଯେ ଏହାଦ୍ୱାରା ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ଆଉ ପୁନର୍ବାର ସେ ପାପ କରିବାକୁ ବା ସେ ଶୟତାନ ପଥରେ ଯିବା ନିମନ୍ତେ ଆଉ ମନକୁ ବଳାଅ ନାହିଁ। ତାହା ସେ କହୁଛନ୍ତି, କୁଅଭିଳାଷ ଉଦ୍ରେକ, ଏ କୁପ୍ରବୃତ୍ତି, କୁଅଭିଳାଷ ଗୁଡ଼ିକୁ ଆମେ ଯେ ପରିତ୍ୟାଗ କରୁ। ତେଣୁ ପ୍ରଭୁ ଆଜି ଆମକୁ ଚେତନା ଦିଅନ୍ତି, ପରାମର୍ଶ ଦିଅନ୍ତି, ଯେଭଳି ଆମେ ଯଦି ପ୍ରଭୁଙ୍କଠାରେ ବିଶ୍ୱାସ କରୁଛୁ, ଆମେ ନିଜେ କହୁଛୁ ମୁଁ ଆଜି ପରିତ୍ରାଣକର୍ତ୍ତାଙ୍କର ଜାଣିଛି, ମୁଁ ପରିବର୍ତ୍ତିତ ହେଇଛି, ମୁଁ ଏକ ନୂତନ ଜୀବନ ପାଇଛି, ତାହେଲେ ମୋ ଜୀବନରେ ଏହି ସମସ୍ତ ବିଷୟକୁ ମୁଁ ଅନୁଧ୍ୟାନ କରିବି, ମୁଁ ଅନ୍ଧକାର କର୍ମ ପରିତ୍ୟାଗ କରି ଆଲୋକ ଗ୍ରହଣ କରିବି ଏବଂ ତାଙ୍କୁ ବସ୍ତ୍ର ରୂପରେ ପ୍ରତି ମୁହୂର୍ତ୍ତରେ ପିନ୍ଧିବି। ତାହେଲେ ମୋତେ ପ୍ରଭୁ କ'ଣ କରିବେ ନା ଆଶୀର୍ବାଦ କରିବେ, ମୋତେ ଉତ୍ତମ ଜୀବନ ଦେବେ, ମୋତେ ତାଙ୍କର ସନ୍ତାନତ୍ୱର ଅଧିକାର ଦେଇ ଏହି ଜଗତରେ ବଞ୍ଚାଇ ରଖିବେ। ପ୍ରଭୁ ଆଉ ପ୍ରତ୍ୟେକ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ଯେଭଳି ଆମେ ତାଙ୍କର ହେବା, ତାଙ୍କଠାରେ ସମର୍ପିତ ହେବା, ତାଙ୍କଠାରେ ଜୀବନ କାଟିବା, ତାହେଲେ ଏଇ ଜଗତରେ ବଞ୍ଚିଥିବା ଅବସ୍ଥାରେ ଆମେ ତାଙ୍କର ଆଗମନ ସମୟରେ ଆମେ ଉତ୍ତମ ସନ୍ତାନ ପ୍ରଭୁଙ୍କର ନିମନ୍ତେ ଜୀବନକ୍ଷେପଣ କରିପାରିବା। ପ୍ରଭୁଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ଆଗମନ ପୂର୍ବରୁ ଆମଙ୍କ ମନ ପ୍ରାଣ ଆତ୍ମା ପ୍ରଭୁଙ୍କ ନିକଟରେ ସମର୍ପଣ କରୁ। ପ୍ରଭୁଙ୍କୁ ଆଶୀର୍ବାଦ କରିବେ, ତାଙ୍କର ଅନୁଗ୍ରହ ଦେଇ ଆମମାନଙ୍କୁ କୃପା କରି ଆମମାନଙ୍କୁ କରୁଣା ପ୍ରଦାନ କରିବେ। ପ୍ରଭୁ ଆମକୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା, ତୁମରି ଗୌରବ କରୁଛୁ। ଆଜିର ସୁନ୍ଦର ସମୟରେ ତୁମରି ପବିତ୍ର ବାକ୍ୟ ଦେଇ ମୋତେ ପୁଣି ଆମ ପ୍ରତ୍ୟେକ ତୁମେ କଥା କହିଲେ ଧନ୍ୟବାଦ ଦେଉଛୁ। ଆଜି ଆମେ ଯେତେ ଜଣ ପ୍ରଭୁ ଏ ବାକ୍ୟକୁ ଶୁଣିଛୁ, ପ୍ରଭୁ ଆମେ ଶ୍ରୋତା ମାତ୍ର ନ ହଉ, ମାତ୍ର ବାକ୍ୟର କର୍ମକାରୀ ହେଇ ଏ ଜଗତରେ ଜୀବନ କାଟିବା ସଙ୍ଗେ ସଙ୍ଗେ ଆମମାନଙ୍କର ଜୀବନ ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷଣ କରିତେ ସାହାଯ୍ୟ କର। କାରଣ ତୁମେ ଆମମାନଙ୍କୁ ସେ ପରିତ୍ରାଣର ବସ୍ତ୍ର ପିନ୍ଧାଇଛ। ଯଦି ଆମେ ପରିତ୍ରାଣ ପ୍ରାପ୍ତଙ୍କୁ ଜାଣିଛୁ, ତାହେଲେ ଆମମାନଙ୍କ ଜୀବନ ସେ ଅନ୍ଧକାର ବିଷୟ ପରିତ୍ୟାଗ କରି ଆଲୋକର ଶଯ୍ୟା ପରିଧାନ କରିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ଧାରଣ କରିତେ ସାହାଯ୍ୟ କର। ଯଦି ଆମମାନଙ୍କ କିଛି ପ୍ରଭୁ ବିଷୟ ଊଣା ରହିଯାଇଛି, ପ୍ରଭୁଙ୍କୁ କ୍ଷମା କର। ଏକ ଉତ୍ତମ ଜୀବନ, ପବିତ୍ର ଜୀବନ ଦେଇ ଆମମାନଙ୍କୁ ଏଇ ଦିନ ଗୁଡ଼ିକରେ ବଞ୍ଚାଇ ରଖ। ଯେଭଳି ଆମମାନଙ୍କର ମନ ପ୍ରାଣ ଆତ୍ମା ତୁମ ହସ୍ତରେ ସମର୍ପଣ କରି କରୁ, ତୁମ ନିକଟରେ ଆହୁରି ଉତ୍ତମ ଜୀବନ କାଟିତେ ସାହାଯ୍ୟ ଉପକାର କର। ଆମ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ବାକ୍ୟ ମଧ୍ୟ କଥା କହିଲେ ଧନ୍ୟବାଦ ଦେଉଛୁ। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛୁ, ଧନ୍ୟବାଦ ଦେଇ ଏଇ ଛୋଟ ପ୍ରାର୍ଥନା ପ୍ରିୟତମ ଯୀଶୁ ମାଗୁଅଛୁ, ଆମେନ୍। ଶେଷ ପ୍ରାର୍ଥନା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକଙ୍କ ସହିତ ବର୍ତ୍ତମାନ ଠାରୁ ତୁମର ଆଗମନ ପର୍ଯ୍ୟନ୍ତ ଜୀବନ ଯାପନ କରୁ କରୁ ତୁମ ନିମନ୍ତେ ନିଜ ଜୀବନକୁ ସଂଶୋଧନ କରିବା ନିମନ୍ତେ ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ ହେଉ। ଆମେନ୍। Praise the Lord, praise the Lord, praise the Lord.